ମୁଁ ପାଞ୍ଚ ଜଣ ପୁଅକୁ ବିବାହ କରିଥିଲି। ସେମାନେ ସବୁ ଶରୀରରୁ ଫିଟ୍ ଆଉ ଶକ୍ତିଶାଳୀ ଥିଲେ। ମୁଁ ଦୁର୍ବଳ ଏବଂ ପତଳା ଥିଲି। ସେମାନଙ୍କୁ କିଭଳି ସମ୍ଭାଳି ପାରିବି? ଯାହା ବି ହେଉ, ବାସର ରାତିର ସମୟ ଆସିଲା। ସେହି ପାଞ୍ଚ ଜଣ ଲୋକ ଜଣକ ପରେ ଜଣେ ବାସର ରାତି ପାଳିବା ଆରମ୍ଭ କଲେ। ମୋର ପାଦ ତଳୁ ମାଟି ଖସିଗଲା। ବାସ୍ତବରେ ମୁଁ ଏଭଳି ପରିବାରରୁ ଆସିଛି, ଯେଉଁଠାରେ ସମସ୍ତ ଭାଇମାନଙ୍କର କନ୍ୟା କେବଳ ଗୋଟିଏ ଝିଅ ହୋଇଥାଏ। ମୋର ମା ମଧ୍ୟ ମୋର ବାପା, ବଡ଼ ବାପା ଓ କାକାଙ୍କୁ ବିବାହ କରିଥିଲେ। ମୋର ବୟସ 15 ବର୍ଷ ଥିଲା ଏବଂ ମୋ ଠାରୁ ଚାରି ଭାଇ ବଡ଼ ଥିଲେ। ଘରେ ଏକ ବିବାହ ପରିବେଶ ଥିଲା, କାରଣ ମୋର ଚାରିଜଣ ଭାଇଙ୍କ ବିବାହ ଥିଲା। ସେଠାରେ କେବଳ ଗୋଟିଏ ଭାଉଜ ଥିଲେ। ସେତେବେଳେ ମୁଁ ସେ ବିଷୟରେ କିଛି ଜାଣିନଥିଲି। ମୁଁ ସମ୍ପୂର୍ଣ୍ଣ ଭାବେ ଅଜ୍ଞାତ ଥିଲି। ମୁଁ ଜାଣିନଥିଲି ଯେ ଏମିତି ବି କିଛି ପ୍ରଥା ଅଛି। ମୁଁ ଏହି ଖୁସିରେ ଆନନ୍ଦିତ ଥିଲି କି ଘରକୁ ମୋର ଚାରି ଜଣ ଭାଉଜ ଆସିବେ। ମୋର ଚାରି ଭାଉଜ ଘରକୁ ଆସିବେ ବୋଲି କୁହାଯାଉଥିଲା। ଯେତେବେଳେ ଭାଇମାନଙ୍କର ବାହାଘର ପରେ ବଧୂର ଗୃହପ୍ରବେଶ କରାଯାଇଥିଲା, ସେତେବେଳେ କେବଳ ଜଣେ ବଧୂ ଥିଲେ। ସବୁ ଲୋକମାନେ ବହୁତ ଖୁସି ଥିଲେ ଯେ ଘରକୁ ବୋହୂ ଆସି ଯାଇଥିଲା। କିନ୍ତୁ ମୁଁ କେବଳ ଭାବୁଥିଲି, ମୋର ବାକି ତିନି ଭାଉଜ କେଉଁଠାରେ ଅଛନ୍ତି? ମୁଁ ଏସବୁ ଭୁଲିଯାଇ ନାଚିବା ଆରମ୍ଭ କଲି। କିଛି ଦିନ ଏମିତି ବିତିଗଲା। ପ୍ରତିଦିନ ମୁଁ ଦେଖିଛି କି ମୋର ସବୁ ଭାଇମାନେ ଭାଉଜଙ୍କ ପାଖକୁ ଯାଉଛନ୍ତି। ଅଧ୍ୟୟନ ସେ ସମୟରେ ବିଶେଷ ନଥିଲା। ଯଦି ପଢ଼ା ହୁଏ, ତାହା କେବଳ ପୁଅମାନଙ୍କ ପାଇଁ। ଝିଅମାନଙ୍କୁ ପଢ଼ିବାକୁ ଅନୁମତି ଦିଆଯାଉନଥିଲା। କିଛି ଦିନ ପରେ ମୋର ସାଙ୍ଗ ଭଉଣୀର ବିବାହ ଥିଲା। ତା ବାପା ଏବଂ ମୋ ବାପା ଭଲ ବନ୍ଧୁ ଥିଲେ। ତେଣୁ ତାଙ୍କ ବିବାହରେ ଆମର ପୁରା ପରିବାର ଉପସ୍ଥିତ ରହିବା ପାଇଁ ଡାକିଥିଲେ। ମୁଁ ସମସ୍ତଙ୍କ ସହିତ ସେଠାକୁ ଗଲି। ଯେତେବେଳେ ତାଙ୍କର ବିବାହ ଶୋଭାଯାତ୍ରା ଆସିଲା, ସେଠାରେ ତିନି ଜଣ ବର ଥିଲେ। ମୁଁ ପୁନର୍ବାର ଭାବିବାକୁ ଲାଗିଲି ଯେ ଏଠି ତ କେବଳ ଗୋଟିଏ ଝିଅର ବିବାହ କରୁଛନ୍ତି, ତେବେ ତିନୋଟି ବର କେମିତି ଆସିଛନ୍ତି? ଛାଡ଼, ସେ ବାହାଘର ପରେ ମୁଁ ଆମ ଘରକୁ ଆସିଲି। ଯେତେବେଳେ ସମସ୍ତ କାମ କରିବା ପରେ ମା ଖାଲି ବସିଥିଲେ, ମୁଁ ମାଆଙ୍କୁ ପଚାରିଲି, ଜଣେ ଝିଅର ଏତେ ବର କିପରି ହୋଇପାରିବ? ତାପରେ ମା ମୋତେ ସ୍ନେହରେ ବୁଝାଇଲେ ଯେ ଆମ ସମାଜରେ ଏହି ପରମ୍ପରା ଅଛି, ଯେଉଁଠାରେ ଝିଅର ବିବାହ ସ୍ଥିର ହୁଏ, ସେଠାରେ ଥିବା ସମସ୍ତ ଭାଇମାନେ ଏକା ସଙ୍ଗେ ବିବାହ ସ୍ଥିର ହୁଏ। ସେଠାରେ ଥିବା ସମସ୍ତ ଭାଇମାନେ ଏକ ସଙ୍ଗେ ବିବାହ କରିବେ। ତା ପରଦିନ ଅପରାହ୍ନରେ ମୁଁ ମୋ ମାଆଙ୍କ ସହିତ ବସିଥିଲି। ବଡ଼ ଭାଇ ଆସି କହିଲେ, ରାନୀର ସମ୍ପର୍କ ସ୍ଥିର ହୋଇଛି, ବହୁତ ଭଲ ପରିବାର, ସେମାନେ ପାଞ୍ଚ ଭାଇ ଅଛନ୍ତି। ମୁଁ ଏହା ଶୁଣିବା ମାତ୍ରେ ମୋ ପାଦ ତଳୁ ଭୂମି ଖସିଗଲା। ପାଞ୍ଚ ଜଣ ପୁଅକୁ ମୁଁ କିପରି ସମ୍ଭାଳିବି, ଏହି ଚିନ୍ତା ମୋତେ ଖାଇଯାଉଥିଲା। ମୁଁ ବାରମ୍ବାର ଏହି ସମାଜର ଭୁଲ ରୀତିନୀତି ବିଷୟରେ ଚିନ୍ତା କରୁଥିଲି। ଆମେ ଝିଅମାନଙ୍କ ବିଷୟରେ କେହି ଆଦୌ ଚିନ୍ତା କରନ୍ତି ନାହିଁ। ବିବାହକୁ ଏଡ଼ାଇବା ପାଇଁ ମୁଁ ଅନେକ ଥର ଚେଷ୍ଟା କଲି, କିନ୍ତୁ ବୋଧହୁଏ ଏହା ମଧ୍ୟ ମୋର ଭାଗ୍ୟ। ମୁଁ ଏ ବିଷୟରେ ମୋ ମା ଏବଂ ଭାଉଜଙ୍କୁ ପଚାରିଲି, କିନ୍ତୁ ସେମାନେ ମୋତେ କହିଲେ ଯେ ସେ ଯାହା ବି ହେଉ, ଏହାକୁ ଗ୍ରହଣ କରିବାକୁ ପଡ଼ିବ। ମୋ ମା କହିବାକୁ ଲାଗିଲେ ଯେ ମୁଁ ଏବଂ ତୋ ଭାଉଜ ମଧ୍ୟ ଏସବୁକୁ ସମ୍ମୁଖୀନ ହେଇଛୁ। ଆରମ୍ଭରେ ଏହା କଷ୍ଟଦାୟକ ହେବ, କିନ୍ତୁ ପରେ ତୁ ନିଜକୁ ନିଜେ ସହ୍ୟ କରିବା ଶିଖିଯିବୁ। ଯେଉଁଠାରେ ଝିଅର ସମ୍ପର୍କ ସ୍ଥିର ହୁଏ, ସେଠାରେ ଥିବା ସମସ୍ତ ଭାଇମାନେ ବିବାହ କରନ୍ତି। ମୁଁ ମାଆଙ୍କୁ ପଚାରିଲି, ଜଣେ ଝିଅ କିପରି ସମସ୍ତ ପୁଅମାନଙ୍କୁ ଖୁସି କରିପାରିବ ଏବଂ ସମ୍ଭାଳିବାକୁ ସକ୍ଷମ ହେବ? ମା କହିଲେ, ସେ ଯାହା ବି ହେଉ, ଏସବୁ କରିବାକୁ ହେବ। ଗୋଟିଏ ଝିଅର ଭାଗ୍ୟ ଉପରେ ନିର୍ଭର କରେ ସେ କେତେ ଜଣ ପୁଅକୁ ବିବାହ କରିବ। ମୁଁ ଅଧିକ କିଛି ବୁଝିପାରିଲି ନାହିଁ, ତେଣୁ ମୁଁ ଉଠି ଚାଲିଗଲି। କିଛି ଦିନ ପରେ ଯେତେବେଳେ ମୋତେ 18 ବର୍ଷ ହୋଇଥିଲା, ମୋ ଘରେ ମୋ ବିବାହ ବିଷୟରେ ଚିନ୍ତା ଆରମ୍ଭ ହେଲା। ଭାଇ ଏବଂ ବାପା ମୋ ପାଇଁ ପ୍ରସ୍ତାବ ଦେଖିବା ଆରମ୍ଭ ହେଲା। ଭାଇ ଏବଂ ବାପା ମୋ ପାଇଁ ପ୍ରସ୍ତାବ ଦେଖିବା ଆରମ୍ଭ କଲେ। ମୁଁ ବିବାହ କରିବା ପାଇଁ ଆଦୌ ଖୁସି ନଥିଲି, କାରଣ ମୋର ହୃଦୟ ଚିନ୍ତିତ ଥିଲା। ମୁଁ ଜାଣେ ନାହିଁ ମୁଁ କେତେ ଜଣ ପୁଅକୁ ବିବାହ କରିବି ଏବଂ ଏହାପରେ ମୁଁ ସେଗୁଡ଼ିକୁ କିପରି ପରିଚାଳନା କରିବି। କିନ୍ତୁ ମୋ କଥାରେ କ'ଣ ଅଛି? ସେୟା ତ ହେବ ଯାହା ଘରର ଗୁରୁଜନମାନେ ଚାହିଁବେ। ମୁଁ ଦୁଃଖୀ ମନରେ ସେଠାରୁ ଚାଲିଗଲି। ବର୍ତ୍ତମାନ ବିବାହ ଦିନ ଯେତେ ଯେତେ ନିକଟତର ହେଉଥିଲା, ମୁଁ ଗଭୀର ଚିନ୍ତାରେ ବୁଡ଼ି ଯାଇଥିଲି। ଶେଷରେ ସେହି ଦିନ ଆସିଛି, ଯେଉଁଦିନକୁ ପ୍ରତ୍ୟେକ ଝିଅ ଅପେକ୍ଷା କରନ୍ତି। କିନ୍ତୁ ମୁଁ ଏହି ଦିନ ଚାହୁଁନଥିଲି, କାରଣ ମୁଁ ଆରମ୍ଭରୁ କେବଳ ଜଣେ ବ୍ୟକ୍ତିଙ୍କ ସ୍ୱପ୍ନ ଦେଖିଥିଲି, ନା କି ପାଞ୍ଚ ଜଣଙ୍କର। ସମସ୍ତେ ନିଜ କାମରେ ବ୍ୟସ୍ତ ହୋଇଯାଉଥିଲେ। କେହି ସଜବାଜ ହୋଇ ପ୍ରସ୍ତୁତ ହେଉଥିଲେ ଏବଂ କେହି ବରଯାତ୍ରୀଙ୍କ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଥିଲେ। ମୋତେ ମଧ୍ୟ ସଜବାଜ କରାଗଲା। ମୋର ଗୋରା ରଙ୍ଗ ହେତୁ ମୁଁ ସବୁଠାରୁ ସୁନ୍ଦର ଲାଗେ। ବଧୂ ବେଶରେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି ବୋଲି ସମସ୍ତେ କହୁଥିଲେ, କିନ୍ତୁ ମୁଁ ମୋର ସୌନ୍ଦର୍ଯ୍ୟ ଦେଖିନଥିଲି। ମୁଁ କେବଳ ଏ ବିଷୟରେ ଚିନ୍ତିତ ଥିଲି, ଏସବୁ କିପରି ହେବ? ତେବେ ମୋର ଉଦାସ ମନକୁ ହଠାତ୍ କିଛି ଝିଅଙ୍କର ଶବ୍ଦ ଦୂରେଇ ଦେଲା, ବିବାହ ଶୋଭାଯାତ୍ରା ପହଞ୍ଚିଛି। ତାପରେ ବ୍ୟାଣ୍ଡ ବାଜା ସହିତ ବିବାହ ଶୋଭାଯାତ୍ରା ଆମ କବାଟ ବାଡ଼େଇଲା। ଖାଇବା ପିଇବା ପରେ ମୋତେ ମଣ୍ଡପକୁ ନିଆଗଲା। ସେଠାରେ ପାଞ୍ଚ ଜଣ ବର ବସିଥିଲେ। ମୋର ହୃଦୟର ସ୍ପନ୍ଦନ ବନ୍ଦ ହେଲା ପରି ଲାଗୁଥିଲା, କିନ୍ତୁ ମୁଁ ବାଧ୍ୟତାମୂଳକ ଅସହାୟ ହେତୁ ଆଗକୁ କିଛି କରିପାରିଲି ନାହିଁ। ତାପରେ ସେ ସମସ୍ତେ ମୋ କପାଳରେ ଜଣକ ପରେ ଜଣେ ସିନ୍ଦୁର ଲଗାଇଲେ ଏବଂ ମୋ ବେକରେ ଏକ ବଡ଼ ମଙ୍ଗଳସୂତ୍ର ଏକା ସାଙ୍ଗରେ ପିନ୍ଧାଇଲେ। ତାପରେ ସେହି ପାଞ୍ଚ ଜଣଙ୍କ ସହିତ ମୋ ଓଢ଼ଣୀ ବାନ୍ଧି ସାତ ଘେରା କରାଯାଇଥିଲା। ତାପରେ ଆମର ବିବାହ ସମ୍ପନ୍ନ ହେଲା। ମୋତେ ମୋ ରୁମ୍କୁ ନେଇଗଲେ, ଯେଉଁଠାରେ ମୋ ଭାଉଜ କିଛି ମହିଳାଙ୍କ ସହିତ ଯାଉଥିଲେ ଏବଂ ସେଠାରେ ମୋ ମା ମଧ୍ୟ ଥିଲେ। ସେ ମୋତେ କହିଲେ, ବର୍ତ୍ତମାନ ଠାରୁ ତୋ ଦୁନିଆ କେବଳ ସେହି ପାଞ୍ଚ ଜଣଙ୍କ ସହିତ ଜଡ଼ିତ। ତୁ ସେହି ଲୋକମାନଙ୍କୁ କେବେ ବି ହତାଶ କରିବୁ ନାହିଁ, ସେମାନଙ୍କ ସେବାରେ କୌଣସି ଭୁଲ କରିବୁ ନାହିଁ, ସର୍ବଦା ଆମ ସମସ୍ତଙ୍କର ସମ୍ମାନ ରଖିବୁ। ଏସବୁ କଥା ଶୁଣି ମୁଁ ଭିତରୁ ଥରୁଥିଲି। ମୁଁ ଚାହିଁଲେ ବି ମୋ ଶାଶୁଘରକୁ ନ ଯିବାକୁ କିଛି ଉପାୟ ନଥିଲା, କିନ୍ତୁ ମୁଁ ଏଇ ଅଜବ ପରମ୍ପରାରେ ରହିଥିଲି। ମୁଁ ଏତେ ମାତ୍ରାରେ ଏହି ଦୃଶ୍ୟ ରୀତିନୀତି ସହ ବନ୍ଦୀ ହୋଇ ପଡ଼ିଥିଲି ଯେ ନିଜକୁ ଇଚ୍ଛା କରିବା ପରେ ମଧ୍ୟ ମୁକ୍ତ କରିପାରିଲି ନାହିଁ। ବିଦାୟ ସମୟ ଆସିଲା। ସମସ୍ତଙ୍କୁ ଭେଟି ଶାଶୁ ଘରକୁ ବାହାରିଲି। ଶାଶୁ ଘରେ ପହଞ୍ଚିବା ମାତ୍ରେ ସମସ୍ତ ରୀତିନୀତି ସମାପ୍ତ କଲେ ଏବଂ ମୋତେ ଖାଦ୍ୟ ଖୁଆଇଲେ। ମୋ ଶାଶୁ ଶ୍ୱଶୁର ଏତେ ସୁନ୍ଦର ଝିଅ ପାଇ ବହୁତ ଖୁସି ହେଲେ। ଯେଉଁ ଅତିଥିମାନେ ଆସିଥିଲେ, କେବଳ ମୋ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ସେମାନଙ୍କର ପ୍ରଶଂସା ମୋ ଉପରେ ସେପରି ପ୍ରଭାବ ପକାଇଲା ନାହିଁ ଯାହା ମୋର ଚିନ୍ତା ଦୂର କରିବ। ରାତି ହୋଇସାରିଥିଲା। ଫୁଲ ଏବଂ ଅତର ସୁଗନ୍ଧିତ କୋଠରୀକୁ ମୋତେ ନିଆଗଲା ଏବଂ ସେମାନେ ମୋର ଓଢ଼ଣୀର ଆବରଣ କାଢ଼ି ମୋତେ ସେଠାରେ ବସାଇଲେ। କିଛି ସମୟ ପରେ ମୋର ସବୁଠୁ ବଡ଼ ସ୍ୱାମୀ ଆସିଲେ। ମୋତେ ଶୁଭେଚ୍ଛା ଜଣାଇ ମୋ ସହ ରୀତି କ୍ରୀଡ଼ା କଲେ ଓ ଚାଲିଗଲେ। ମୁଁ ଯନ୍ତ୍ରଣାରେ କ୍ରନ୍ଦନ କରୁଥିଲି, କିନ୍ତୁ ତଥାପି ମୁଁ ନିଜକୁ ନିୟନ୍ତ୍ରଣ କରି ମୋର ପୋଷାକ ସଜାଡ଼ିଲି ଏବଂ ପୁଣି ଖଟ ଉପରେ ବସିଗଲି। ତାପରେ ମୋର ଦ୍ୱିତୀୟ ସ୍ୱାମୀ କୋଠରୀକୁ ଆସିଲେ ଏବଂ ସେ ମଧ୍ୟ ମୋ ସହିତ ସମ୍ମାନ କଲେ। ଏହିପରି ଭାବରେ ମୋର ସମସ୍ତ ପାଞ୍ଚ ସ୍ୱାମୀ ମୋ ସହ ଶାରୀରିକ ସମ୍ବନ୍ଧ ରଖିଲେ। ସକାଳେ ମୋତେ ପୁନର୍ବାର ଜାଗ୍ରତ କରାଇ ଘର କାମରେ ନିୟୋଜିତ କଲେ। ଯନ୍ତ୍ରଣା ହେତୁ ସଠିକ୍ ଭାବରେ କୌଣସି କାର୍ଯ୍ୟ କରିପାରୁନଥିଲି, କିନ୍ତୁ ମୋତେ ହିଁ ତ ସବୁ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ବି କ'ଣ କରିପାରିବି? ଏହିପରି ପ୍ରତିଦିନ ଘଟିଲା। ରାତି ସାରା ଏକ ଯତ୍ନ ପରି ସେମାନେ ମୋ ସହିତ ଅସଦାଚରଣ କରୁଥିଲେ ଏବଂ ଦିନରେ ଗୃହ କାର୍ଯ୍ୟ ମୋ ଅବସ୍ଥା ଖରାପ କରିଦେଉଥିଲା। କିଛି ଦିନ ପରେ ମୁଁ ମୋର ପିତାମାତାଙ୍କୁ ଭେଟିବାକୁ ଘରକୁ ଗଲି। ସେଠାରେ ଯାଇ ସମସ୍ତଙ୍କୁ ଭେଟି ବହୁତ ଖୁସି ହେଲି। ମୋ ଭାଉଜଙ୍କୁ ସବୁ କହିଲି। ସେ ମୋତେ ସାନ୍ତ୍ୱନା ଦେଇ କହିଲେ, ମୁଁ ତ ମୋ ଭାଇମାନଙ୍କ ସହ ଏ ବିଷୟରେ ଆଲୋଚନା କରିବି। ମୋର ଶାଶୁଘର ଫେରିଯିବାକୁ ସମୟ ହୋଇଗଲା। ମୁଁ ମୋର ଶାଶୁ ଘରକୁ ଗଲି। ଅନ୍ୟପଟେ ମୋ ଭାଉଜ ମୋ ଭାଇମାନଙ୍କ ସହ କଥା ହେବା ପରେ ମୋ ଶାଶୁଙ୍କୁ କହିଲେ ଯେ ଆମର ରାନୀ ବହୁତ ଦୁର୍ବଳ ଅଛି। ସେ ଏକ ସଙ୍ଗେ ପାଞ୍ଚ ଜଣଙ୍କ ସହ ସମ୍ବନ୍ଧ କରିବାକୁ ସକ୍ଷମ ନୁହେଁ। ତା ଉପରେ କିଛି ଦୟା କରନ୍ତୁ। ତାପରେ ମୋ ଶାଶୁ ମୋର ପାଞ୍ଚ ସ୍ୱାମୀଙ୍କ ଦିନ ନିର୍ଣ୍ଣୟ କଲେ। ଜଣେ ସ୍ୱାମୀ ମୋ ସହିତ କେବଳ ଗୋଟିଏ ରାତି ରହିପାରିବେ ଏବଂ ଏହିପରି ପ୍ରତ୍ୟେକ ସ୍ୱାମୀ ସପ୍ତାହରେ ଥରେ ମୋ ସହିତ ରାତିରେ ରହିବା ପାଳି କରିଦେଲେ। ବର୍ତ୍ତମାନ ମୁଁ ଟିକିଏ ଆଶ୍ୱସ୍ତ ଅନୁଭବ କଲି, କାରଣ ପ୍ରତିଦିନ କେବଳ ଜଣେ ସ୍ୱାମୀ ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ମୋର ସାନ ସ୍ୱାମୀ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲେ। ସେ ମୋତେ ବୁଝିପାରୁଥିଲେ, ମୋ ମନ କଥା ମଧ୍ୟ ଜାଣିପାରୁଥିଲେ। ସେ ମୋର ସମସ୍ତ ସମସ୍ୟା ବୁଝୁଥିଲେ। ଯଦି ମୁଁ କେବେ ଅସୁସ୍ଥ ଅନୁଭବ କରେ, ସେ ମୋର ଯତ୍ନ ନେଉଥିଲେ। ମୁଁ ମଧ୍ୟ ତାଙ୍କୁ ଅଧିକ ଭଲ ପାଏ, କାରଣ ସେ ହିଁ ମୋତେ ବେଶୀ ନିଜର ଲାଗୁଥିଲେ। ଧୀରେ ଧୀରେ ଆମେ ଦୁହେଁ ପରସ୍ପରକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କଲୁ। ମୋର ସାନ ସ୍ୱାମୀ ଆଦୌ ପସନ୍ଦ କରନ୍ତି ନାହିଁ ଯେ ତାଙ୍କ ବଡ଼ ଭାଇମାନେ ମୋତେ ଛୁଅନ୍ତୁ, କିନ୍ତୁ ତାଙ୍କ ମୋ କଥା କିଏ ଶୁଣିବ? ସର୍ବଶେଷରେ ମୁଁ ମଧ୍ୟ ତାଙ୍କ ଅନ୍ୟ ଭାଇମାନଙ୍କର ପତ୍ନୀ ଥିଲି। ଦିନେ ମୋର ବଡ଼ ସ୍ୱାମୀ ମୋତେ କହିଲେ, ତୁମେ ବିକି, ଅର୍ଥାତ୍ ମୋର ସାନ ସ୍ୱାମୀକୁ ଏତେ ପ୍ରେମ କାହିଁକି ଦେଉଛ? ଆମେ ମଧ୍ୟ ତୁମର ସ୍ୱାମୀ, ଆମକୁ ତ ଏହିପରି ଭଲ ପାଏ ନାହଁ। ମୁଁ ସେତେବେଳେ ତାଙ୍କୁ କିଛି ନ କହି ଚୁପ୍ ରହିଲି। ସେ ମୋତେ କ୍ରୋଧରେ ପିଟିବା ଆରମ୍ଭ କଲେ ଏବଂ ଅସଦାଚରଣ କଲେ। ମୁଁ ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଲି, କିନ୍ତୁ ସେ ମୋ ଉପରେ କୌଣସି ଦୟା ଦେଖାଇଲେ ନାହିଁ। ତାଙ୍କ ପରି ମୋର ଅନ୍ୟ ସ୍ୱାମୀମାନେ ମଧ୍ୟ ବିକିଙ୍କ ସହ ମୋର ପ୍ରେମ ସମ୍ପର୍କକୁ ଆଦୌ ପସନ୍ଦ କରନ୍ତି ନାହିଁ। ସେମାନେ ମଧ୍ୟ ମୋତେ ମାରପିଟ କରିବା ଆରମ୍ଭ କଲେ। ବିକି ଏସବୁକୁ ଆଦୌ ପସନ୍ଦ କରୁନଥିଲେ, କିନ୍ତୁ ସେ ବିଚାରା କ'ଣ କରିପାରିବେ? ଦିନେ ମୋର ପିତାମାତାଙ୍କ ଘରୁ ଏକ ଖବର ଆସିଲା ଯେ ମୋର ପୁତୁରା ହୋଇଛି। ତେଣୁ ମୋତେ ସେଠାକୁ ଡକାଗଲା। ମୋ ଶାଶୁ ଏବଂ ଶ୍ୱଶୁର ମୋତେ କହିଲେ ଯେ ଆସନ୍ତାକାଲି ତୁମେ ତୁମ ପିତାମାତାଙ୍କ ଘରକୁ ଯିବ, ବିକି ତୁମକୁ ଛାଡ଼ି ଆସିବ, ପୁଣି 2 ଦିନ ପରେ ତୁମକୁ ନେଇ ଆସିବ। ମୁଁ ବହୁତ ଖୁସି ହେଲି, କାରଣ ଅତି କମ୍ରେ 2 ଦିନ ଏହି ରାକ୍ଷସମାନଙ୍କ ଠାରୁ ମୁକ୍ତ ହେବି। ସେହି ରାତିରେ ରୁମ୍କୁ ଆସିବା ବିକିଙ୍କ ପାଳି ଥିଲା। ରାତି ହେବା ମାତ୍ରେ ବିକି ମୋ ରୁମ୍କୁ ଆସୁଥିଲେ। ମୁଁ ତାଙ୍କୁ ଦେଖି ପୋଷାକ କାଢ଼ିବା ଆରମ୍ଭ କଲି। ତାପରେ ବିକି ମୋ ହାତ ଧରି ମୋତେ ଆରାମରେ ବସିବାକୁ କହିଲେ। ମୁଁ କିଛି ବୁଝିପାରୁଥିଲି। ତାପରେ ବିକି କହିଲେ, ରାନୀ, ତୁମ ଉପରେ ହୋଇଥିବା ଅତ୍ୟାଚାର ମୁଁ ଦେଖିପାରୁନି ଏବଂ ତୁମକୁ ଆଉ କେହି ଛୁଇଁବା ଆଦୌ ସହ୍ୟ କରିପାରୁନାହିଁ। ମୁଁ କହିଲି, ଏବେ ଆମେ କ'ଣ କରିପାରିବା? ଏବଂ ସତ କଥା ହେଉଛି, ମୁଁ ମଧ୍ୟ ତୁମ ସହିତ ରହିବାକୁ ଚାହେଁ, କାରଣ ମୁଁ ସବୁବେଳେ କେବଳ ଗୋଟିଏ ସ୍ୱାମୀର ସ୍ୱପ୍ନ ଦେଖିଛି। ଏହି ସମାଜର ରୀତିନୀତି ମୋତେ ବାଧ୍ୟ କରି ମୋର ସ୍ୱପ୍ନଠାରୁ ଅଲଗା କରିଦେଲା। ସେତେବେଳେ ବିକି ମୋତେ କହିଲେ ଯେ ଆମେ ଆଉ ଏହିପରି ବଞ୍ଚିବା ନାହିଁ। କାଲି ମୁଁ ତୁମକୁ ତୁମ ପିତାମାତାଙ୍କ ଘରେ ଛାଡ଼ିଦେବି। ମୁଁ ଫେରି ଆସି ଘରୁ ଟଙ୍କା ଏବଂ ଅଳଙ୍କାର ଚୋରି କରିବି। ତାପରେ 2 ଦିନ ପରେ ଯେତେବେଳେ ମୁଁ ତୁମକୁ ଆଣିବାକୁ ଯିବି, ଆମେ ସେଠାରୁ ବହୁ ଦୂରକୁ ପଳାଇ ଯିବା। ଏକ ଭିନ୍ନ ଦୁନିଆରେ ଆମେ ଦୁହେଁ ନୂଆ ସଂସାର ଗଢ଼ିବା। ବିକିଙ୍କ ଏହି କଥାରେ ମୋତେ ବହୁତ ଶାନ୍ତି ଲାଗିଲା ଓ ମୋ ମନରେ ଗୋଟିଏ ଆଶା ଉଠିଲା ଯେ ବୋଧହୁଏ ବର୍ତ୍ତମାନ ଆଉ ଏପରି ଅତ୍ୟାଚାରର ଶିକାର ହେବି ନାହିଁ। ପରଦିନ ମୁଁ ମୋର ପୋଷାକ ପିନ୍ଧିଲି। ବିକିଙ୍କ ସହ ଆମ ଘରକୁ ଯିବା ପାଇଁ ବାହାରିଲି। ସେହି ସମୟରେ ବିକିଙ୍କ ଜଣେ ସାଙ୍ଗ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବିକିଙ୍କୁ ସେଠାକୁ ଯିବାକୁ ପଡ଼ିଲା। ମୋତେ ମୋ ଗାଁ ବସ୍ରେ ବସାଇ ସେ ତାଙ୍କ ସାଙ୍ଗ ପାଖକୁ ଗଲେ। ସବୁ ଯୋଜନା ଅନୁଯାୟୀ ଘଟୁଥିଲା। ସନ୍ଧ୍ୟା ସମୟ ହେଲା। ମୋ ବାପା ମୋ ଶ୍ୱଶୁରଙ୍କୁ କଲ୍ କରି ପଚାରିଲେ, କ'ଣ ହେଲା ସମୁଦି, ଆଜି ଆପଣ ରାନୀକୁ କାହିଁକି ପଠାଇଲେ ନାହିଁ? ମୋ ଶ୍ୱଶୁର କହିଲେ, ତମେ ଏ କ'ଣ କହୁଛ? ରାନୀକୁ ତ ସକାଳେ ବସ୍ରେ ବିକି ନେଇ ବସାଇ ଆସିଲା। ତାପରେ ବିକି ଆସିବା ପରେ ମୋ ଶ୍ୱଶୁର ତାଙ୍କୁ ପଚାରିଲେ, ରାନୀ ଏ ପର୍ଯ୍ୟନ୍ତ ତାଙ୍କ ଘରେ ପହଞ୍ଚି ନାହିଁ, ତାକୁ ସଠିକ୍ ବସ୍ରେ ବସାଇ ନାହିଁ କି? ତାପରେ ବିକି କହୁଥିଲେ ଯେ ମୁଁ ତ ତାଙ୍କୁ ଠିକ୍ ବସ୍ରେ ବସାଇ ଆସିଥିଲି। ବର୍ତ୍ତମାନ ବିକି ମଧ୍ୟ ବହୁତ ଭୟଭୀତ ଯେ ରାନୀ କୁଆଡ଼େ ଗଲା। ମୋର ପିତାମାତା ମଧ୍ୟ ଆସିଥିଲେ ଏବଂ ଦ୍ୱିତୀୟ ଦିନ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ବିଷୟରେ କେହି ଜାଣିନଥିଲେ, କୌଣସି ଖବର ନଥିଲା। ବିକି ଅତ୍ୟନ୍ତ ଦୁଃଖୀ ଥିଲେ। ମୁଁ କୁଆଡ଼େ ଗଲି? 2 ଦିନ ପରେ ଆମେ ଏକାଠି ଆମର ଦୁନିଆ ଗଠନ କରିବାକୁ ଯାଉଥିଲୁ, କିନ୍ତୁ ଏହା ପୂର୍ବରୁ କ'ଣ ଘଟିଗଲା? ଯେତେବେଳେ ମୋର କୌଣସି ଖବର ନଥିଲା, ସମସ୍ତେ ପୁଲିସକୁ ଜଣାଇବାକୁ ଚିନ୍ତା କଲେ। ରିପୋର୍ଟ କରିବାରୁ ପୁଲିସ ଷ୍ଟେସନକୁ ଗଲେ। ରିପୋର୍ଟ ଦାଖଲ ହୋଇଛି, ପୁଲିସ ଏହାର ତଦନ୍ତ କରୁଛି। ପୁଲିସ ଖବର ଦେଲେ ଯେ ରାନୀ ମିଳିଯାଇଛି, ତୁରନ୍ତ ଆସନ୍ତୁ। ବିକି ସେଠାରେ ପହଞ୍ଚିବା ପରେ ରାସ୍ତାର ଅପର ପାର୍ଶ୍ୱରେ ରାନୀଙ୍କ ମୃତଦେହ ପାଇଲେ। ପଥରରେ ଆଘାତ କାରଣରୁ ତାର ସମ୍ପୂର୍ଣ୍ଣ ଶରୀର ଚୂର୍ଣ୍ଣ ହେବା ପରି ଥିଲା। ସମସ୍ତେ ତା ଶରୀରର ପୋଷାକ ଏବଂ ହାତରେ ଥିବା ଟାଟୁ ଦ୍ୱାରା ଚିହ୍ନି ପାରିଲେ। ଶେଷ ରୀତିନୀତି କରାଯାଇଥିଲା। ବର୍ତ୍ତମାନ ପ୍ରଶ୍ନ ହେଲା, ରାନୀକୁ କିଏ ହତ୍ୟା କଲା? ଯେତେବେଳେ ରାନୀ ଯାଇଥିଲା, ତାଙ୍କ ବେକରେ ଅନେକ ପ୍ରକାରର ଅଳଙ୍କାର ଥିଲା, ଯାହା ମୃତଦେହରେ ମିଳିନଥିଲା। ଲୁଟିବା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସମସ୍ତେ ସନ୍ଦେହ କଲେ। ପୁଲିସ କିଛି ଦିନ ଯାଞ୍ଚ କରିଥିଲା, କିନ୍ତୁ ଅପରାଧୀ ମିଳିନଥିଲା। କିଛି ଦିନ ପରେ ଏହି ଘଟଣାକୁ ସବୁ ଭୁଲିବାକୁ ଲାଗିଲେ, କିନ୍ତୁ ରାନୀକୁ ଭୁଲିବା ବିକି ପାଇଁ କଷ୍ଟକର ଥିଲା। ସେ ରାନୀ କଥା ଦିନ ରାତି ଭାବୁଥାଏ। ଦିନେ ରାତିରେ ବିକି ତା ରୁମ୍ରେ ଶୋଇଥିଲା। ସେତେବେଳେ ତାକୁ ରୁମ୍ ବାହାରେ କିଛି ଖଟଖଟ ଶବ୍ଦ ଶୁଣାଗଲା। ବିକି ରୁମ୍ରୁ କବାଟ ଖୋଲି ଘର ପଛପଟକୁ ଗଲା, ଯେଉଁଠାରୁ ଶବ୍ଦ ଆସୁଥିଲା। ସେ ଦେଖିଲା ଯେ ତା ବାପା ମାଟି ଖୋଳି କିଛି ବାହାର କରୁଥିଲେ। ମାଟି ତଳୁ ଏକ ଲାଲ ରଙ୍ଗର ଗଣ୍ଠୁଲି ବାହାର କଲେ। ତା ମଧ୍ୟରୁ କିଛି ଗହଣା ବାହାର କଲେ। ବିକି ଏହା ଦେଖି ଚକିତ ହେଲା ଯେ ରାନୀ ସେଦିନ ଯେଉଁ ଗହଣା ପିନ୍ଧି ଯାଇଥିଲା, ଏହା ସେହି ଗହଣା ଅଟେ। ବିକି ଏବେ ସବୁକିଛି ବୁଝିପାରିଲେ, କିନ୍ତୁ ସେ ଏହା ଦେଖି ଦୁଃଖ ଅନୁଭବ କରୁଥିଲେ ଯେ ବାପା କିପରି ଏମିତି କରିପାରିଲେ। ବିକି ଦ୍ୱିତୀୟ ଦିନ ପୋଲିସକୁ ଫୋନ୍ କରି ସବୁକିଛି କହିଲେ। ରାନୀଙ୍କ ଶ୍ୱଶୁର ବିକିକୁ କ୍ରୋଧିତ ଭାବରେ ଦେଖୁଥିଲେ, କିନ୍ତୁ ପରେ ପୋଲିସର ଭୟ ଯୋଗୁଁ ସେ ସବୁକିଛି କହିଦେଲେ। ସେ କହିଥିଲେ, ମୁଁ ବିକି ଏବଂ ରାନୀଙ୍କର ସମସ୍ତ କଥା ଶୁଣିଥିଲି ଯେ 2 ଦିନ ପରେ ସେମାନେ ପଳାୟନ କରିବେ। ସେତେବେଳେ ମୋର ବାକି ପୁଅମାନଙ୍କର କ'ଣ ହେବ ଏବଂ ଆମ ସମ୍ପ୍ରଦାୟ ବିଷୟରେ କ'ଣ ହେବ? ସମ୍ମାନର ଭୟ ଗୋଡ଼ାଇବ। ଏହି ଡରରେ ମୁଁ ରାନୀକୁ ଅନୁସରଣ କଲି ଓ ମୋର କିଛି ସାଥୀଙ୍କ ସାହାଯ୍ୟରେ ତାକୁ ହତ୍ୟା କରାଇଲି। ତେଣୁ ସେ ବିକି ସହିତ ଫେରାର ହୋଇ ପାରିଲା ନାହିଁ ଏବଂ ମୁଁ ତାର ଅଳଙ୍କାର ବାହାର କଲି, ଯାହାକି ଲୋକମାନେ ଲୁଟଜନିତ ହତ୍ୟା ମାମଲା ହୋଇପାରେ ବୋଲି ଭାବିବେ ଏବଂ ଆମର ଅଳଙ୍କାର ମଧ୍ୟ ସଞ୍ଚୟ ହୋଇଯିବ। ପୋଲିସ ବର୍ତ୍ତମାନ ରାନୀଙ୍କ ଶ୍ୱଶୁରକୁ ଗିରଫ କରିନେଇଥିଲେ। ବିକିଙ୍କ ଆଖିରେ ଲୁହ ବନ୍ଦ ହେଉନଥିଲା। ଏହା କି ପ୍ରକାର ପରମ୍ପରା, ଯେଉଁଥିପାଇଁ ଝିଅମାନେ ବହୁତ କଷ୍ଟ ପାଆନ୍ତି? ଯଦି ଜଣେ ଖୋଲାଖୋଲି ଭାବରେ ବଞ୍ଚିବାକୁ ଚାହେଁ, ସେମାନଙ୍କୁ ହତ୍ୟା କରାଯାଇପାରେ। ଏହା ଏକ କାଳ୍ପନିକ କାହାଣୀ। ଆପଣଙ୍କ ଜୀବନରେ ଘଟିଥିବା କୌଣସି ଜିନିଷ ସହିତ ଏହାର ସମ୍ପର୍କ ନାହିଁ। ସମାପ୍ତ। ବନ୍ଧୁଗଣ, ଯଦି ଆପଣ କାହାଣୀଟି ପସନ୍ଦ କରନ୍ତି, ଦୟାକରି ଲାଇକ୍, ସେୟାର କରନ୍ତୁ।
ପ୍ରତିଦିନ ନୂତନ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ କାହାଣୀ ଶୁଣିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଆଶା କରୁଛି ସମସ୍ତେ ଭଲରେ ଥିବେ।